ନବୀନ ନିବାସରେ ବିଲ୍ ଗେଟ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ପୂର୍ବରୁ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ ବିଶ୍ୱର ଆଇକନିକ୍ ବ୍ୟକ୍ତିତ୍ୱ ବିଲ୍ ଗେଟ୍ସ। ରାଜ୍ୟର କୃଷି କ୍ଷେତ୍ର ଉନ୍ନତି ପାଇଁ ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ବ୍ୟବହାର କରିବାକୁ ସେ କୃଷି ବିଭାଗକୁ ପରାମର୍ଶ ଦେଇଛନ୍ତି। 2017ରୁ ଗେଟ୍ସ ଫାଉଣ୍ଡେସନ ସହ ଚୁକ୍ତିନାମା ଅନୁସାରେ କୃଷକଙ୍କ କଲ୍ୟାଣ ପାଇଁ ଜ୍ଞାନକୌଶଳ ବ୍ୟବହାର କରାଯାଇ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ଖୋଲାଯାଇଛି। ଏହାଦ୍ୱାରା କିଭଳି ଚାଷୀଙ୍କ ପାଖକୁ ସୂଚନା ଆଦାନ ପ୍ରଦାନ ହେଉଛି, ସେ ତାହା ବୁଝିଥିଲେ। ରାଜ୍ୟର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇକୁ ସେ ପ୍ରଶଂସା କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ସ୍ୱାବଲମ୍ବୀ ହୋଇଥିବା କିଛି ମହିଳା ଚାଷୀଙ୍କ ସହ ସେ କଥା ହୋଇଥିଲେ। ମିଲେଟ୍ ମିଶନ କ୍ୟାଫେ ବୁଲି ଦେଖିଥିଲେ ଓ ତାଙ୍କୁ ମିଲେଟ୍ ମିଶନ ସମ୍ପର୍କରେ ଅବଗତ କରାଯାଇଥିଲା।
Mr. Bill Gates, the co-founder of Microsoft and philanthropist, ସେ ଆଜି କୃଷି ଭବନ ପରିଦର୍ଶନରେ ଆସିଥିଲେ। ଗଲା 2017 ମସିହାରୁ କୃଷି ବିଭାଗ ସହିତ ଗେଟ୍ସ ଫାଉଣ୍ଡେସନର ଚୁକ୍ତିନାମା ହେଇଥିଲା, ଯେଉଁଥିରେ କି ଆଡାପ୍ଟ ଡିସିଜନ୍ ସପୋର୍ଟ ସିଷ୍ଟମ ଚାଲୁଥିଲା, ଯେଉଁଥିରେ କି ଆମେ information flow has been very smooth ଏବଂ ଆମେ ତାକୁ ନେକ୍ସଟ ଲେଭେଲକୁ ନେଇକି ଏବେ କୃଷି ସମୀକ୍ଷା କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ ଗଲା ଅକ୍ଷୟ ତୃତୀୟା ଦିନ। ତାର ଯେଉଁ ସକ୍ସେସ୍ ଷ୍ଟୋରି ଅଛି ଏବଂ ଯେଉଁ ଇନଫର୍ମେସନ୍ ଫ୍ଲୋ ସିମଲେସଲି ଚାଲିଛି, କୃଷକମାନଙ୍କ କଲ୍ୟାଣରେ କିଭଳି ଭାବରେ ଲାଗୁଛି, ତା ଉପରେ ସେ ଡିଟେଲ ବୁଝି ପଚାରିଥିଲେ।
ଭୁବନେଶ୍ୱର ମିଶନ ଶକ୍ତି ବଜାର ବୁଲି ଦେଖିଛନ୍ତି ବିଲ୍ ଗେଟ୍ସ। ତାଙ୍କୁ ସ୍ୱାଗତ କରିଥିଲେ ମିଶନ ଶକ୍ତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ। କେବଳ ମହିଳାମାନଙ୍କ ଦ୍ୱାରା ଏହି ବଜାର ପରିଚାଳିତ ହେଉଥିବା ଜାଣି ଖୁସି ଜାହିର କରିଥିଲେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାରରେ କୋରାପୁଟ କଫି କ୍ୟାଫେକୁ ଯାଇ କଫି ପିଇଥିଲେ। ଏହାପରେ ବଜାର ଭିତରକୁ ଯାଇ ଢିଙ୍କିକୁଟା ଚାଉଳ, କନ୍ଧମାଳ ହଳଦୀ, କାଜୁ ବାଦାମ, ଦେଶୀ ମୁଗ ଡାଲି ଓ ମୁଡ଼କି କିଣିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମା ମାନେ, ଯେଉଁମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ୍ ହେବେ।
ମୁଗ ଡାଲି ନେଲେ ଆଉ ମୁଡ଼କୁ ନେଲେ ଗୋଟେ ପ୍ୟାକେଟ୍। ଆଉ ତାର ଯେଉଁ ଆମର କ୍ୟାସ୍ୟୁ ଯେଉଁ ଅଛି, କ୍ୟାସ୍ୟୁ ଉପରେ ପଚାରିଥିଲେ ଯେ ଏଇଟା କାହିଁକି ଏତେ ପ୍ରାଇସ୍। W240ର ଗୋଟେ କ୍ୟାସ୍ୟୁ ଗ୍ରେଡ୍ର, ଯେଉଁ କ୍ୟାସ୍ୟୁର ଗ୍ରେଡ୍ ଥାଏ, ସେ ଭଲ ଗ୍ରେଡ୍ର, ତା ଉପରେ ସେ ପଚାରିଥିଲେ। ତାପରେ ହଳଦୀ ନେଇଥିଲେ, କନ୍ଧମାଳ ହଳଦୀ ନେଇଥିଲେ 500 ଗ୍ରାମ। ସବୁ ଏମିତି କିଣିକି ସେ ନେଇକି ବହୁତ, ଆମେ ଆଜି ବହୁତ ଖୁସି ତାଙ୍କୁ ପାଇକି।
ଆଜି ବସ୍ତିରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବିଲ୍ ଗେଟ୍ସ। ସକାଳୁ ସକାଳୁ ଯାଇଥିଲେ ଭୁବନେଶ୍ୱର ଲୁମ୍ବିନୀ ବିହାର ସ୍ଥିତ ବିଜୁ ଆଦର୍ଶ କଲୋନୀ। ସେଠାରେ ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଘରକୁ ଘର ଯାଇ ପଚାରି ବୁଝିଲେ ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀ। ଅଙ୍ଗନବାଡ଼ି କେନ୍ଦ୍ର ଯାଇ ପିଲାଙ୍କୁ ଭେଟି ଆଲୋଚନା ବି କରିଥିଲେ ବିଲ୍ ଗେଟ୍ସ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଜାଗା ମିଶନ ଓ ମୁକ୍ତା ଯୋଜନାର କାର୍ଯ୍ୟକାରିତା ଉପରେ ଅବଗତ ହୋଇଥିଲେ।
ଆଜି ସେ ବହୁତ ଖୁସି ହେଲେ ଯେ ଆମର ଯେଉଁ ସ୍ଲମ୍ ବର୍ତ୍ତମାନ ସ୍ଲମ୍ ନ ରହିକରି ଗୋଟେ ଆଦର୍ଶ କଲୋନୀରେ ପରିବର୍ତ୍ତିତ ହେଇଛି। ତ ସେଇଟା ସେ ଦେଖିକରି ବହୁତ ଖୁସି ହେଲେ। ଆଉ ସେ ଆମେ ତାଙ୍କୁ ସବୁ ଦେଖେଇଲେ ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋଉ ଟଏଲେଟ୍, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ।
2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କ ଏକ ଏମ୍ଓୟୁ ହୋଇଥିଲା। କ୍ଷୁଦ୍ର ଚାଷୀଙ୍କ ଜୀବନଧାରାରେ ଉନ୍ନତି ଓ ଅନ୍ତର୍ଭୁକ୍ତୀକରଣ, ଚାଷ ପରିବର୍ତ୍ତନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। Bureau report, Kalinga TV.